ଯେମିତି ବଞ୍ଚିରହେ, ବଞ୍ଚି।
ମୋ ଉପରେ ଭରସା ରଖନ୍ତୁ। କୈଳାସ ଏ ଘରେ କାହା ପାଇଁ ଚାକର ହେଇପାରେ, ହେଲେ ମୋ ପାଇଁ ମୋ ପୁଅ ଥିଲା ସିଏ। ଆଉ ମୋ ପୁଅର ମୃତ୍ୟୁକୁ ମୁଁ ଏତେ ସହଜ ଭାବରେ କେବେ ବି ଗ୍ରହଣ କରିପାରିବିନି। ଆର କାରଣ ମୁଁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ ୟା କାରଣ ଖୋଜି ବାହାର କରିବି ମୁଁ।
ଯେତେ କାରଣ ଜଣାପଡ଼ିଲେ ବି ମୋ ଭଉଣୀ ତ ଆଉ ଶଙ୍ଖା ସିନ୍ଦୁର ଫେରି ଆସିବନି ଠାକୁରାଣୀ। ଖାଲି ଅବଶିଷ୍ଟ ଜୀବନ ପାଇଁ କିଛି ସାନ୍ତ୍ୱନା ମିଳିଯିବ। ହୁଏତ ସେଇ ସାନ୍ତ୍ୱନା ମୋ ଭଉଣୀ ଆଖିରେ ଲୁହ ଶୁଖାଇ ଦେଇପାରେ, ବାସ୍, ଆଉ କିଛି ନୁହଁ। ଚାଲ ବାପା, ଯିବା।
ମୁଁ ଆସୁଛି ଠାକୁରାଣୀ। ମୋ ଝିଅ ଆପଣଙ୍କୁ ଲାଗିଲା ଠାକୁରାଣୀ, ମୋ ଝିଅ ଆପଣଙ୍କୁ ଲାଗିଲା।
ଆଉ ତମେ ଠିଆ ହେଇ ରହିଲ କାହିଁକି? ଘରକୁ ଯିବନି?
କୋଉ ଘରକୁ ଯିବି ମା ଠାକୁରାଣୀ? ଟିକିଲି ଘର କରିବାକୁ ଆସି ତା ଘର ତ ଉଜୁଡ଼ିଗଲା। ତା ରକ୍ତର ସମ୍ପର୍କ ମାନେ ଆଖିରେ ଲୁହ ଝରି ସମବେଦନା ଜଣାଇ ଚାଲିଗଲେ ସିନା, ହେଲେ ମୁଁ କେମିତି ବୁଝେଇବି ନିଜ?
ତମେ ଟିକିଲିକି ବହୁତ ଭଲ ପାଉଥିଲ ନା?
ଜାଣିନି, କିନ୍ତୁ ଏତିକି ଜାଣିଛି ତା ଆତ୍ମା ସହିତ ମୋ ଆତ୍ମାଟା ଛନ୍ଦି ହେଇଯାଇଥିଲା।
ଟିକିଲି ବି ଠିକ୍ ସେମିତି ଝିଅଟିଏ। ଏଇ କେଇଟା ଦିନ ଭିତରେ ସିଏ ମୋ ମନକୁ ବି କିଣି ନେଇଥିଲା। କିନ୍ତୁ କାଲି ଯଦି ମୁଁ ଘରେ ଥାଆନ୍ତି, ଏମିତି ଗୋଟେ ଅଘଟଣ କେବେ ବି ଘଟିନଥାନ୍ତା, କେବେ ବି ଘଟିନଥାନ୍ତା। ଠିକ୍ ଅଛି, ତମେ ଏବେ ଆସ। ହଁ ଶୁଣ, ତମ ଦୁଃଖ ମୁଁ ବୁଝିପାରିଲିନି ବୋଲି ଭାବିବନି। ଯଦି ଭଗବାନ ସୁଦୟା କରନ୍ତି, ତାହେଲେ ତମ ଟିକିଲି ପୁଣି ଥରେ ହସି ଉଠିବ। ଆସ।
ମୋ ଟିକିଲି, ମୋ ଟିକିଲି ଆପଣଙ୍କୁ ଲାଗିଲା ମା ଠାକୁରାଣୀ, ମୋ ଟିକିଲି ଆପଣଙ୍କୁ ଲାଗିଲା।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ପ୍ରେମର ସଂଜ୍ଞା, ମୁଁ ବୁଝିଥିଲି ପ୍ରେମର ସ୍ୱରୂପ, କିନ୍ତୁ ଆଜି ଅନୁଭବ କରୁଛି ପ୍ରେମ ନିଆଁରେ ପୋଡ଼ି ପାଉଁଶ ହେଇଯିବାକୁ ବସିଥିବା ଗୋଟେ ମଧୁର ସ୍ମୃତି। ଆଉ ସେଇ ପାଉଁଶ ତଳର ଅବଶେଷକୁ ନେଇ ପ୍ରେମକୁ ଜୀବଦାନ ଦେବାକୁ ହେଲେ ଆବଶ୍ୟକ ଅମୃତର ବର୍ଷା। କିନ୍ତୁ ଏଇଟା କ'ଣ କେବେ ସମ୍ଭବ? କେବେ ସମ୍ଭବ ଏଇଟା? ହେ ଭଗବାନ, କ'ଣ କରିବି ମୁଁ? କ'ଣ କରିପାରିବି? ନା, ପ୍ରଥମେ ମତେ ଟିକିଲିର ମୁହଁ ଖୋଲିବାକୁ ପଡ଼ିବ, ଟିକିଲିର ମୁହଁ ଖୋଲିବାକୁ ହବ।